ପ୍ରଭାତ ବିଶ୍ୱାଳଙ୍କର ଆଗରୁ କ'ଣ କଲ ଚେଙ୍ଗ ଆଉ ବେଙ୍ଗ ରାଶି ଥିଲା। ବିଜେପି କେଉଁ ୱାସିଂ ମେସିନ୍ ରଖିଛି ଯେ ଯେକୌଣସି ଅଲଗା ଦଳରୁ ଆସିଲେ ସେ ସାଙ୍ଗେ ସାଙ୍ଗେ ପରିଷ୍କାର କରିଦେଉଛି? ଗୋଟେ ଚିଟଫଣ୍ଡ ଦୁର୍ନୀତି ହେଇଥିଲା, ସେ ସମୟର କଥା ମୁଁ କହୁଛି, ସିସୋରର। ସେ ସମୟରେ ବିଜେପି ବହୁତ ଆଲିଗେସନ୍ କରୁଥିଲା ତାଙ୍କ ବିରୋଧରେ। ବିଜେପି ବିରୋଧରେ କହିଲେ ତାଙ୍କୁ ବିଜେପି ବାଲା ଶୋଧିବେ, କଂଗ୍ରେସ ବିରୋଧରେ କହିଲେ କଂଗ୍ରେସ ଶୋଧିବେ। କିନ୍ତୁ ଆଙ୍କ ଭିତରେ ଭିତରେ କଳି, ଉପରେ ଉପରେ କଳି, ଭିତରେ ଭିତରେ କୋଳାକୋଳି, ଏମାନେ କେହି ବୁଝିନାହାନ୍ତି। ଯେତେବେଳେ ରାଜ୍ୟରେ ପାଣ୍ଡିଆନ ପାଇଁ ହାରିଲା, ତେଣୁ ପାଣ୍ଡିଆନ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ନବୀନ ବାବୁ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ ଯେ ନବୀନ ନା ପାଣ୍ଡିଆନ is a good boy. ବର୍ତ୍ତମାନ ଏଇଆ ହେଇଛି, ନେତା କେବଳ ଗାମୁଛା ବଦଳେଇ ଦେଇକି, ସେତେବେଳେ ନେଳିଆ ଗାମୁଛା ପକାଉଥିଲେ ପ୍ରଭାତ ବାବୁ, ଏବେ କ'ଣ କରୁଛନ୍ତି ନା ସିନ୍ଦୁର ମାରିଦେଇକି ନାଲିଆ ଗାମୁଛାଟା ପକେଇଦେଲେ, ନା ରାମ ଭକ୍ତ ହେଇଗଲେ। ନାଇଁ, କଟକରେ ଆଉ କିଏ ରହିଲେ କି ବିଜେଡ଼ିର? କଟକରେ ଆଉ ବିଜେଡ଼ିରେ କିଏ ରହିଲେ ମୋତେ କହୁନାହାନ୍ତି? ସେ ତ ଦେବାଶିଷ ସାମନ୍ତରାୟଙ୍କର ଆଉ ପ୍ରଭାତ ବିଶ୍ୱାଳଙ୍କର ଆଗରୁ କ'ଣ କଲ ଚେଙ୍ଗ ଆଉ ବେଙ୍ଗ ରାଶି ଥିଲା, କେହି କାହା ସହିତ ପଡ଼ୁନଥିଲା। ଏବେ ତାଙ୍କର ଭଲ ପଡ଼ିବ ଆଉ କ'ଣ। ତାପରେ ଆଉ ଯିଏ ଥିଲେ ଆମର ତ ଭର୍ତ୍ତୃହରି ମହତାବ ଆଗରୁ ସାଂସଦ ଅଛନ୍ତି କଟକ ଜିଲ୍ଲାର ବିଜେପି, ଆଉ ବିଜେଡ଼ି ମୂଳ ପୋଛ ହେଲା। ଆଉ ଜଣେ କେବଳ ମେୟର ବୋଧେ ଅଛନ୍ତି, ଆଉ କେତେ ଜଣ ନେତା ଥିବେ। ଆଉ ଏଠି କଥା ପଡ଼ିଛି ଯେ ବିଜେପି କେଉଁ ୱାସିଂ ମେସିନ୍ ରଖିଛି ଯେ ଯେକୌଣସି ଅଲଗା ଦଳରୁ ଆସିଲେ ସେ ସାଙ୍ଗେ ସାଙ୍ଗେ ପରିଷ୍କାର କରିଦେଉଛି? ମାନେ ଯେଉଁ କ'ଣ କି ଡିଟରଜେଣ୍ଟ ପାଉଡ଼ର ରଖିଛି? ମାନେ ଡବଲ ଇଞ୍ଜିନ୍ ସରକାରରେ ବା ଡବଲ ଇଞ୍ଜିନ୍ ଭିତରେ କ'ଣ କଳିଙ୍ଗ ଲାଗିଯାଇଥିବା ଇଞ୍ଜିନ୍ ବି ଚଳିଯାଉଛି, ଘୋଷାରିକି ପଳେଇବ? ଓଡ଼ିଶା କେତେ ଦୂର ଡବଲ ଫାଷ୍ଟରେ ଗତି କରୁଛି ଡବଲ ଇଞ୍ଜିନ୍ରେ, ଆପଣମାନେ ସମସ୍ତେ ଜାଣିନାହାନ୍ତି। ଯେତେବେଳେ ଗୋଟେ ନେତା ନାଁରେ ଗୋଟେ ଚିଟଫଣ୍ଡ ଦୁର୍ନୀତି ହେଇଥିଲା, ସେ ସମୟର କଥା ମୁଁ କହୁଛି, ସିସୋରର, ସେ ସମୟରେ ବିଜେପି ବହୁତ ଆଲିଗେସନ୍ କରୁଥିଲା ତାଙ୍କ ବିରୋଧରେ, ଆଉ ବିଜେପିର ମଧ୍ୟ ବହୁ କଥାରେ ପ୍ରଭାତ ବିଶ୍ୱାଳ ଖୋଲମ ଖୋଲା ସମର୍ଥନ କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଏକ ପ୍ରକାର କ'ଣ ତାଙ୍କ ହେଇଗଲା ଭିତରେ ଯେ ସାଙ୍ଗେ ସାଙ୍ଗେ ପ୍ରଭାତ ବିଶ୍ୱାଳ ଆସିକି ମିଶିଗଲେ, ମୋହନ ମାଝୀ ତାଙ୍କୁ କୁଣ୍ଢେଇଲେ, ମନମୋହନ ସାମଲ ପୁରା ଏକଦମ ଖୁସି, ସମସ୍ତେ ଖୁସି। ତାଙ୍କ ପୁଅ ସୌଭିକ ବିଶ୍ୱାଳ ଗୋଟେ ଗୀତ ଫୀତ ଗାଆନ୍ତି, ସେ ଭଲ ଗୀତ ଗାଉଥିଲେ ନବୀନ ପଟ୍ଟନାୟକଙ୍କର ତାଙ୍କ ଷ୍ଟେଜରେ ଠିଆ ହେଇକି, ଓଡ଼ିଶାର ଶାନ ତମେ, ଓଡ଼ିଶାର ଜାନ୍। ଏବେ କେଉଁ ଗୀତ ଗାଇବେ ମୋହନ ମାଝୀଙ୍କ ପାଇଁ? ମୋହନ ଭାଇ, ଆମେ ତୁମର ଫ୍ୟାନ୍। ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କେହି କାହାର ମିତ୍ର ବି ନୁହନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ, ଇଏ ରାଜନୀତିର ଧର୍ମ। ରାଜନୀତିକୁ ନେଇକି ଯେଉଁମାନେ ଆଇଡ଼ିଓଲୋଜି କହନ୍ତି ଯେ ଆମେ ଗୋଟେ ଆଇଡ଼ିଓଲୋଜିରେ ବିଶ୍ୱାସ କରୁ, ଆଇଡ଼ିଓଲୋଜି ମାନେ କ'ଣ? ଆଇଡ଼ିଓଲୋଜିରେ କିଛି ମାଇନା ନଥାଏ। ଆଇଡ଼ିଓଲୋଜି ଯିଏ କହେ ସେ ଘରେ ବସିକି ରହିବ ସବୁଦିନ। ଏଠି କଥା ପଡ଼ିଲା, ପ୍ରଭାତ ବିଶ୍ୱାଳ ଯେତେବେଳେ ମିଶୁଛନ୍ତି, ଗୋଟେ ପଟୁଆର ନେଇକି ଆସୁଛି। ପ୍ରଭାତ ବିଶ୍ୱାଳ ନାଁରେ ତ ଅନେକ ଅଭିଯୋଗ ଆସେ। ବର୍ତ୍ତମାନ ମଧ୍ୟ ସେଠିକାର ଲୋକ କହନ୍ତି ଯେ ସେ ଏଇ ଯେଉଁ ଜଗତପୁର ପାଖରେ ଯେତିକି ବାଂଲାଦେଶୀ ରହିଛନ୍ତି, ତାଙ୍କୁ ଆଧାର କାର୍ଡ଼ କିଏ ଦେଇଛି, ଅନେକ ଜମି ଅଛି, ସରକାରୀ ଜମିକି କିଏ ବିକ୍ରି କରିଛି, ଏମିତି ବହୁତ କଥା କଟକ ଅଞ୍ଚଳରେ ଆଲୋଚନା ହୁଏ। ଯେ କଥା ପଡ଼ିଛି, ଯେତେବେଳେ ବିଜେପି ଏଭଳି କାମ କରୁଛି, ଯେଉଁମାନେ ବିଜେପିକୁ ରାଜ୍ୟରେ ମଜବୁତ ସହିତ ବହୁ ଦିନ ଷ୍ଟ୍ରଗଲ୍ କରିକି ବହୁ ନେତାଙ୍କୁ, ମାନେ ବହୁ ଲୋକ ମାଡ଼ କଉଣି ଖାଇ ବିଜୁ ଜନତା ଦଳ ସମୟରେ ଯେଉଁମାନେ ବିଜେପି ପାଇଁ କାମ କରୁଥିଲେ, ସେମାନେ ବର୍ତ୍ତମାନ ଅଣଦେଖା ହେଉଛନ୍ତି, ଅପଚରା ହେଇଗଲେ। କିନ୍ତୁ ଯେଉଁମାନେ ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ବିଜେପିରେ ମିଶିଗଲେ, ଯେଉଁମାନେ ବାହାର ଦଳରୁ, ସେମାନେ ବହୁ ମୁଖ୍ୟମନ୍ତ୍ରୀ ତାଙ୍କୁ କୁଣ୍ଢେଇ ପକାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁ ମୋହନ ମାଝୀ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ କରେଇବା ପାଇଁ 20-25 ବର୍ଷ ଧରି ଯେଉଁ ସଂଗ୍ରାମ କରୁଥିଲେ, ଯେଉଁ ଲୋକମାନେ, ଯେଉଁ ପିଲାମାନେ, ଯେଉଁ ଗ୍ରାମାଞ୍ଚଳ ସହରାଞ୍ଚଳରେ ଯେଉଁ ନେତା, ଛୋଟ ଛୋଟ ନେତାମାନେ, ଛୋଟ ଛୋଟ କର୍ମୀମାନେ, ତାଙ୍କୁ ଜାଣିଛନ୍ତି ମୋହନ ମାଝୀ ନା ସେ କେବଳ ରହିଛନ୍ତି, ସିଏ ଦଳେ କେବଳ ଜିନ୍ଦାବାଦ ପକାଇବେ, ମାଡ଼ କଉଣି ଖାଇବେ। ତମେ ଏପଟର ନେତାମାନେ ସବୁ ଏକାଠି ହେଇକି, ଯିଏ କାଲି ତୁମକୁ ସମାଲୋଚନା କରୁଥିଲା, ଯିଏ ତାକୁ ତୁମକୁ ବିରୋଧ କରୁଥିଲା, ତୁମେ ତାକୁ କୁଣ୍ଢେଇ ପକାଇବ। ସେଠି ଯେଉଁ ଲୋକମାନେ ଯେଉଁ ତଳେ ରହିକି ତୁମ ପାଇଁ ଯେଉଁମାନେ ମାଡ଼ କଉଣି ଖାଉଥିଲେ, ଆଜି ବି ଦଳେ ଅଛନ୍ତି ପାଗଳ, ଆଜି ବି ପାଗଳ ଦଳେ ଅଛନ୍ତି। ବିଜୁ ଜନତା ଦଳ ବିରୋଧରେ କହିଲେ ତୁମକୁ ଶୋଧିବେ, ବିଜେପି ବିରୋଧରେ କହିଲେ ତୁମକୁ ବିଜେପି ବାଲା ଶୋଧିବେ, କଂଗ୍ରେସ ବିରୋଧରେ କହିଲେ କଂଗ୍ରେସ ଶୋଧିବେ। କିନ୍ତୁ ଆଙ୍କ ଭିତରେ ଭିତରେ କଳି, ଉପରେ ଉପରେ କଳି, ଭିତରେ ଭିତରେ କୋଳାକୋଳି, ଏମାନେ କେହି ବୁଝିନାହାନ୍ତି। ଏମାନେ ବୁଝିପାରୁନାହାନ୍ତି। କେବଳ ଏମାନେ ବିଜେଡ଼ି ଦଳ ଲଗେଇଛି କ'ଣ ମୁଖପାତ୍ର ଭଳିଆ ଲୋକ, ସିଏ ଡେଲି ତାଙ୍କର ୟୁଟ୍ୟୁବର, ଯେମିତି ପୂର୍ବରୁ ଆମେ ଦେଖିଛନ୍ତି ମୋହନ ମାଝୀ ବିଭିନ୍ନ ୟୁଟ୍ୟୁବର ସାମ୍ବାଦିକମାନଙ୍କୁ ଡାକି ଆଲୋଚନା କରୁଥିଲେ, ସରକାରଙ୍କର ଟିକେ ପଜିଟିଭ୍ ଦେଖାନ୍ତୁ, ପ୍ରଭାତୀ ମ୍ୟାଡ଼ାମ୍ କହୁଥିଲେ। ଆଉ ଏବେ ସନ୍ତୃପ୍ତ ମିଶ୍ର କାଲି ସିଏ ମଧ୍ୟ ଡାକିକି କହୁଛନ୍ତି ଯେ ଓଡ଼ିଶାରେ ଏଇଆ ଏଇଆ ସ୍ୱର ଆମେ ଉଠେଇବୁ, ଆପଣମାନେ ଟିକେ ସହଯୋଗ କରନ୍ତୁ। ଇଏ ଯେଉଁ ପଲିସି ଆରମ୍ଭ କେବେ ହେଲା?
ଇଏ ଆରମ୍ଭ ହେଲା ପାଣ୍ଡିଆନ ଯେତେବେଳେ ପ୍ରଥମ ୟୁଟ୍ୟୁବର ଡାକିକି ସବୁ ବସେଇଥିଲେ, ଛୋଟ ମାନେ ଡିଜିଟାଲ ମିଡ଼ିଆଠୁ ଯେଉଁ ଆରମ୍ଭ କରି ସମସ୍ତଙ୍କୁ ଡାକିକି ବସେଇକି ମିଟିଂ କରାଉଥିଲେ, ଖାଇବା ପିଇବା ବ୍ୟବସ୍ଥା ସବୁ କରୁଥିଲେ, ସେ ସମୟରୁ ହେଇଛି। ତାପରେ ବିଜେପି କପି କରିକି ତ ସବୁ ଫେଲ୍। ଆଉ କ'ଣ କପି କର, କପି କରି ପାସ୍ କରିବା ଦରକାର। ପ୍ରଭାତ ବିଶ୍ୱାଳ ମିଶିଲେ କ'ଣ ପ୍ରଭାବ ପଡ଼ିବ, କ'ଣ ପାଇଁ? ଯେଉଁ ରାଜନୀତି ଦଳରେ ସେମାନେ ବହୁ ବର୍ଷ ଥିଲେ, ବିଜୁ ଜନତା ଦଳରେ ପ୍ରଭାତ ବିଶ୍ୱାଳ ବୋଧହୁଏ ପ୍ରଥମ ଲୋକ ଯିଏ ପାଣ୍ଡିଆନଙ୍କ ବିରୋଧରେ ଯାଇଥିଲେ। ସେ ଖୋଲମ ଖୋଲା କହୁଥିଲେ ଯେ ପାଣ୍ଡିଆନ ଯେତେବେଳେ ରାଜ୍ୟରେ ପାଣ୍ଡିଆନ ପାଇଁ ହାରିଲା, ତେଣୁ ପାଣ୍ଡିଆନ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ନବୀନ ବାବୁ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ ଯେ ନବୀନ ନା ପାଣ୍ଡିଆନ is a good boy. ଆଜି ତାଙ୍କର ଯେତେବେଳେ ସ୍ତ୍ରୀ ସୁଜାତା କେ ପାଣ୍ଡିଆନ ଆସିକି ସାମିଲ ହେଉଛନ୍ତି ଦଳରେ, କେଉଁଠି ନା କେଉଁଠି ପାଣ୍ଡିଆନ ପଛରେ ସନ୍ନ୍ୟାସୀ ନେଇ ସମ୍ପୂର୍ଣ୍ଣ ଭାବରେ ଆସିକି ତାଙ୍କ ସ୍ତ୍ରୀକୁ ଆଗକୁ କରିକି ସିଏ ରାଜନୀତି କରିବାକୁ ଚାହୁଁଛନ୍ତି। ଯେତେବେଳେ ସୁଜାତା ପାଣ୍ଡିଆନ ଆଇଲେଣି, ତାହେଲେ ବିଜୁ ଜନତା ଦଳ ଆଗାମୀ ଯେଉଁଭଳି ଲଢ଼ିବା କଥା ଲଢ଼ିବ। କିନ୍ତୁ ଯେଉଁମାନେ ପାଣ୍ଡିଆନ ବିରୋଧର ଯେଉଁ ଗୋଷ୍ଠୀଟି ଥିଲେ, ସେ ବର୍ତ୍ତମାନ ଅଲଗା ଚାହିଁବେ, ଯେଉଁ ଦଳରେ ମିଶିବା କଥା ମିଶିବେ। ସେଇ ନ୍ୟାୟରେ ବୋଧହୁଏ ପ୍ରଭାତ ବିଶ୍ୱାଳ ଆସିକି ବିଜେପିରେ ମିଶିଛନ୍ତି। ଏଠି କଥା ପଡ଼େ, ଯେଉଁମାନେ ବିଜେଡ଼ିରେ ଥିଲେ କାଲି ଆସିକି ବିଜେପିରେ ମିଶିଲେ, କାଲି ବିଜେପିର ପାୱାର ପଳେଇବ, ସେ କଂଗ୍ରେସ ଉଠେଇ ପଡ଼ିବେ। ତ ଏ ଯେଉଁ ଦଳ ଡିଆଁ କେତେ ଦୂର ଠିକ୍? ନୀତି ଆଦର୍ଶ ଯେଉଁ କହୁଛନ୍ତି କ'ଣ ଆମେ ଏ ଯେଉଁ କ'ଣ ଆଇଡ଼ିଓଲୋଜି ଗଲା କୁଆଡ଼େ? ଆଇଡ଼ିଓଲୋଜିଟା କ'ଣ ଗୋଟେ ହେଉଛି ମେମୋରି ନାଇଁ, ଯେଉଁ କ'ଣ ସିମ୍ କାର୍ଡ଼, ଯେକୌଣସି ମୋବାଇଲରେ ପକାଇଲେ ସେ ନେଟୱାର୍କ ଧରିବ। ବିଏସ୍ଏନ୍ଏଲ୍, ଏୟାରଟେଲ୍, ଜିଓ ଗୋଟେ ସିମ୍ କାର୍ଡ଼ ଭଳିଆ। ତମେ ଯେଉଁ ମୋବାଇଲ କି ଯିବ, ସାମସଙ୍ଗ ଯିବ କିଏ ଭୋଡ଼ାଫୋନ୍ ଯିବ ନା କ'ଣ, ଏଇ ଯେଉଁ ଇଏ ଯେଉଁ ଅଲଗା ମୋବାଇଲ ଯେଉଁ ଅଛି, ଏଲଜି ଫେଲଜି କ'ଣ ସବୁ ମୋବାଇଲ, ତା ଯାହା ଭିତରେ ଭିଭୋ ଫିଭୋ ତା ଭିତରେ ପଶିଲେ ମାନେ ସେ ନେଟୱାର୍କ ଚାଲିଲା। ବର୍ତ୍ତମାନ ଏଇଆ ହେଇଛି, ନେତା କେବଳ ଗାମୁଛା ବଦଳେଇ ଦେଇକି, ସେତେବେଳେ ନେଳିଆ ଗାମୁଛା ପକାଉଥିଲେ ପ୍ରଭାତ ବାବୁ, ଏବେ କ'ଣ କରୁଛନ୍ତି ନା ସିନ୍ଦୁର ମାରିଦେଇକି ନାଲିଆ ଗାମୁଛାଟା ପକେଇଦେଲେ ନା ରାମ ଭକ୍ତ ହେଇଗଲେ।
ସେ ବିଜେପି ସମାଲୋଚନା କରୁଥିଲା ଚିଟଫଣ୍ଡକୁ ନେଇକି, ପୁଣି ଆଜି ସେଇଥିରେ।
ଆରେ ସେଇ କଥା ବା କହୁଛି ଯେ ଯେଉଁମାନେ ଦିନେ ସମାଲୋଚନା କରୁଥିଲେ, ସେଇମାନେ ଆଜି ତାଙ୍କର ଆପଣାର ହେଲେ। ରାଜନୀତିଟା କେତେ ଭୟଙ୍କର ଖେଳ ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ପ୍ରଭାତ ବାବୁଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ସବୁ ଲୋକାଲ ଏରିଆର ହୁଏ, ସେ ଯେଉଁ କମ୍ପ୍ଲେନ୍ ନାଁରେ ବର୍ତ୍ତମାନ ଆଗକୁ କ'ଣ ହେବ, ସେ ଲୋକମାନେ ତାଙ୍କର ଯେଉଁ କମ୍ପ୍ଲେନ୍ ଯାହା ଯାହା ଅଭିଯୋଗ, ସେ କେତେ ଦୂର କାର୍ଯ୍ୟକାରୀ ହେବ, ସେଇଟା ଆଗକୁ ଦେଖିବାକୁ ବାକି ରହିଲା।
ବିଜେଡି ପୋକା ବାଇଗଣ କହିଲା ପ୍ରଭାତ ବିଶ୍ୱାଳ।
ଶୁଣନ୍ତୁ, ସିଏ ପୋକା ବାଇଗଣ, ଇଏ ହେଉଛନ୍ତି ତାଙ୍କ ନାଁରେ ହେଉଛି ଚିଟଫଣ୍ଡ ଚୋରି ଲାଗିଥିଲା, ୟାଙ୍କ ନାଁରେ ଡାଲି ଚୋରିଣୀ ଲାଗିଛି। କାଲି ଯଦି ସିଏ ଆସିକି ମିଶିଯିବେ କେଉଁଥିରେ, ବିଜେପିରେ ମିଶିଯିବେ, ତାଙ୍କର ସେଇ ୱାସିଂ ମେସିନରେ ଧୋଇ ହେଇଯିବ ଡାଲି ଚୋରିଟା। ମାନେ ଯେଉଁ ଡାଲି ଚୋରଣୀ ପ୍ରମିଳା ମଲ୍ଲିକ କହୁଛନ୍ତି, ସିଏ ମଧ୍ୟ ଧୋଇ ହେଇଯିବ ୱାସିଂ ମେସିନରେ। ଯେମିତି ପ୍ରଭାତ ବିଶ୍ୱାଳଙ୍କର ଚିଟଫଣ୍ଡ ଚୋରିଟା ୱାସିଂ ମେସିନରେ ଧୋଇ ହେଇଗଲା, ସେତେବେଳେ ତାଙ୍କର ବି ଧୋଇ ହେଇଯିବ। ତେଣୁ ରାଜନୀତିରେ ଏଇ ଯେଉଁ କଥା କଟାକଟି, କଥା କୁହାକୁହି ନେତାଙ୍କ ମୁହଁରେ ଆଉ ଶୋଭା ପାଉନି। କାରଣ ବର୍ତ୍ତମାନ ରାଜନୀତିରେ ନୀତି ନୈତିକତା ଆଉ କିଛି ବୋଲି ନାହିଁ। କେବଳ ସ୍ୱାର୍ଥର ରାଜନୀତି, ପତିଆରର ରାଜନୀତି, ପ୍ରତିଷ୍ଠାର ରାଜନୀତି, ପାୱାରର ରାଜନୀତିରେ ଏମାନେ ସମସ୍ତେ ଅନ୍ଧ।